4 ଜୁନ୍ରେ ବିଜେଡି ଗୋ ଫ୍ଲାଇଟ୍ରେ ତାମିଲନାଡୁ ଫେରିଯିବେ ପାଣ୍ତିଆନ୍। ଏଥିପାଇଁ ହେଇଯାଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ଟିକେଟ୍ ମଧ୍ୟ କଟା ସରିଛି। ଭୁବନେଶ୍ୱରରୁ ଚେନ୍ନାଇ ପାଇଁ ଫ୍ଲାଇଟ୍ ଟିକେଟ୍ କାଟିଛି ଓଡ଼ିଶା ବିଜେପି। ସନ୍ଧ୍ୟା 7ଟାରେ ବସିବେ, ଠିକ୍ ଘଣ୍ଟାଏ ପରେ ଅର୍ଥାତ୍ 8ଟାରେ ଚେନ୍ନାଇରେ ଓହ୍ଲାଇବେ। ତେବେ ଫ୍ଲାଇଟ୍ ଟିକଟର ଫଟୋକୁ ଓଡ଼ିଶା ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ପେଜ୍ରେ ସେୟାର କରାଯାଇଛି। ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏବେ ବାଏ ବାଏ ପାଣ୍ତିଆନ୍ ହ୍ୟାଶଟ୍ୟାଗ୍ ମଧ୍ୟ ଏକ୍ସ ଟ୍ରେଣ୍ଡ କରୁଛି। ଓଡ଼ିଶା ଛାଡ଼ି ପଳାଇବେ କି ପାଣ୍ତିଆନ୍? ଭୁବନେଶ୍ୱରରୁ ବିମାନରେ ବସି ସିଧା ଚେନ୍ନାଇରେ ଲ୍ୟାଣ୍ଡ କରିବେ। ଏମିତି କିଛି ଢଙ୍ଗରେ ଭିକେ ପାଣ୍ତିଆନ୍ଙ୍କୁ ଟାର୍ଗେଟ କରିଛି ଓଡ଼ିଶା ବିଜେପି। ଆସନ୍ତା ଜୁନ୍ 4ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବା, ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 4କୁ ବିଜେଡିର ଏକ୍ସପାୟରି ଡେଟ୍ ବୋଲି କହିବା ପରେ ବିଜେପି ଓଡ଼ିଶା ପକ୍ଷରୁ ପାଣ୍ତିଆନ୍ଙ୍କୁ ଟାର୍ଗେଟ କରି ଏଭଳି ଟିକେଟ୍ ପୋଷ୍ଟ କରି କଟାକ୍ଷ କରାଯାଇଛି। ତେବେ ଏ ପ୍ରସଙ୍ଗରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ଭିକେ ପାଣ୍ତିଆନ୍ଙ୍କୁ ଟାର୍ଗେଟ କରିଛି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାର ଶାସନ ବ୍ୟବସ୍ଥା ଓ ରତ୍ନଭଣ୍ଡାର ପ୍ରସଙ୍ଗରେ ପୁଣି ଥରେ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଜନସଭାକୁ ଆହୁରି ସରଗରମ କରୁଛି ଷ୍ଟାର ପ୍ରଚାରକ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପାଣ୍ତିଆନ୍ଙ୍କୁ ଟାର୍ଗେଟ। 2 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଛତାବର ସଭା ପରେ ଗଞ୍ଜାମ କବିସୂର୍ଯ୍ୟନଗର ପ୍ରଚାର ମଞ୍ଚରୁ ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ବିଜେଡି ସରକାର ଉପରେ ବର୍ଷି ହିମନ୍ତ କହିଛନ୍ତି, ରତ୍ନଭଣ୍ଡାର ଚାବି ପାଣ୍ତିଆନ୍ ରଖିଛନ୍ତି, କେଉଁଠି ରଖିଛନ୍ତି ଶୀଘ୍ର କାଢ଼ନ୍ତୁ। ଜୁନ୍ 10 ସୁଦ୍ଧା ପାଣ୍ତିଆନ୍ ରତ୍ନଭଣ୍ଡାର ଚାବି ନ କାଢ଼ିଲେ ବିଜେପି ସରକାର ଆସିବ, ଆଉ ଆମେ ଚାବି ପାତାଳରେ ଥିଲେ ବି ଖୋଜି ଆଣିବୁ। ଲୋକଙ୍କ ଇମୋସନ ସହ ନ ଖେଳି ତୁରନ୍ତ ରତ୍ନଭଣ୍ଡାର ଚାବି ନଦେଲେ ଜଗନ୍ନାଥଙ୍କ ଅଭିଶାପ ପଡ଼ିବ ବୋଲି ହିମନ୍ତ କହିଛନ୍ତି। Bureau report, news Lopita.